ମୁଁ ପୁରା ଏ ସାଇଡ଼୍ରେ ବସିଛି ଆଉ ମୋତେ ଏଇଠି ବସିତେ ଭଲ ଲାଗୁଛି ଆଉ ଡର ବି ଲାଗୁଛି ସିରିୟସଲି। ଦେଖ, ପଛରେ ଆମ ଘର ରହିଲା ଆଉ ଯଦି ମୁଁ ଏଠୁ ଗଳିଲି, ଇଏ କେତେ ଷ୍ଟ୍ରଙ୍ଗ ଆମେ ଚେକ୍ କରିବା। ଭାଙ୍ଗିଗଲା। ଏ ହେ। ଦିଅ ଏଇଠି। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ବିନ୍ଦାସ ଥିବେ। ଅଛ ନା ଭଲରେ ରୁହ ସବୁବେଳେ ସମସ୍ତେ। ତ ଆଜି ବହୁତ ଲେଟ୍ରେ ମୁଁ ଶୋଇକି ଉଠିଛି, because 9ଟା ବେଳେ ଶୋଇକି ଉଠିଲି। ପ୍ରାୟ ବହୁତ ଦିନ ପରେ ମୁଁ 9ଟା ବେଳେ ଶୋଇକି ଉଠିଲି, because ଘର କାମ ବି ଷ୍ଟାର୍ଟ ହେଇଛି। ତ ବାପାଙ୍କୁ ସକାଳୁ ଉଠିକି ନିଦ ପଡ଼େ ସେଇଠି, ବଟ୍ ଆଜି 9ଟା ଯାଇ ଶୋଇଛି ଭାଇ, ଏବେ ତକ ମୋ ଆଖିରେ ନିଦ ଅଛି। ଘରେ ବହୁତ ଜୋରସେ ଗାଳି ଦେଇ ସାରିଲା ପରେ ନା ମୁଁ ଉଠିଛି। ତ ଉଠିଛି, ଖାଇବି ନାହିଁ କିଛି, ବୁଟ ଦୁଇଟା ପାଟିରେ ପକେଇଛି, ଫ୍ରେଶ୍ ବି ଠିକ୍ସେ ହେଇନାହିଁ। ଆଉ ତା ସହ ମୁଁ ଏକ୍ସରସାଇଜ୍ ବି କରିନାହିଁ। ଏକ୍ସରସାଇଜ୍ ଘରେ ହିଁ କରୁଥିଲି, ଠିକ୍ଠାକ୍ ଚାଲିଥିଲା ମସଲ୍ ବିଲ୍ଡିଂ, ବଟ୍ କିଛି ଦିନ ହେଲା ଏକ୍ସରସାଇଜ୍ ବି ଠିକ୍ସେ କରୁନାହିଁ। ତ ଖରା ତ ବହୁତ ଜୋରସେ ଦେଖେଇଛି ଏବେ, ବଟ୍ ରିସେଣ୍ଟଲି ଆମର ବହୁତ ଜୋରସେ ବର୍ଷା ହେଉଛି। 4ଟା ହେଲା ମାତ୍ରେ କାଳବୈଶାଖୀ ବର୍ଷା ସବୁବେଳେ ହେଉଛି। ତ ଆଜି ନୂଆ ଘର ସାଇଡ଼କୁ ଯିବା, ତୁମମାନଙ୍କୁ ନୂଆ ଘର ଦେଖେଇବା ଆଉ ତା ସହ କିଛି ଅଲଗା ଥିଙ୍ଗସ୍ ତୁମମାନଙ୍କୁ ବ୍ଲଗ୍ରେ ପୁରେଇକି ଟିକେ ଏଣ୍ଟରଟେନ୍ କରିବା। ତ ମା ରେଡ଼ି ହେଇସାରିଲାଣି, ଏବେ ନୂଆ ଘର ପାଖକୁ ଯିବା ବାପାଙ୍କ ପାଇଁ ଖାଇବା ନେଇତେ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ ସକାଳୁ ଆମର ପକୁଡ଼ି ହେଇଥିଲା। କ'ଣ ହେଇଥିଲା ମୁଁ ତୁମମାନଙ୍କୁ ଦେଖୁଛୁ। ତ ସକାଳୁ ସକାଳୁ ଆମର ପକୁଡ଼ି ହେଇଥିଲା, କିନ୍ତୁ ମୋତେ ଏତେ ପର୍ଯ୍ୟନ୍ତ ଖାଇତେ ଦେଇନାହାନ୍ତି, because ମୁଁ ଦାନ୍ତ ଘଷିକି ଏବେ ହିଁ ଆସିଲି ଆଉ ମା ଦିଦି ବସିକି ତାଙ୍କର ଖାଇଦେଲେ। ମୋତେ ସକାଳୁ ସକାଳୁ ମୁଢ଼ି ପକୁଡ଼ି ଫୁକୁଡ଼ି ଟିକେ ସମସ୍ତଙ୍କ ସହିତ ମିଶିକି ବସିକି ଖାଇତେ ଇଚ୍ଛା ହୁଏ, ବଟ୍ ଏବେ କ'ଣ ବାପାଙ୍କ ପାଇଁ, ବାପାଙ୍କୁ ବହୁତ ଜୋରସେ ଭୋକ ଲାଗିଥିବ, ବାପାଙ୍କ ପାଇଁ ଖାଇବା ନେଇକି ଯିବା। ଛାତ ପଡ଼ିବ ରିସେଣ୍ଟ ଉପରେ, ଚୈତ ମାସ ନା କ'ଣ ଚାଲିଛି, ଏଇଟା ସରିଲା ପରେ ପଡ଼ିବ। ତ ଛାତ ପଡ଼ିବା ଆଗରୁ ତୁମମାନଙ୍କୁ ଟିକେ ଘରର ଟୁର୍ କରାଇବା, ଘର ଦେଖେଇବା ଆଉ ତାପରେ ଟିକେ ଖାଦ୍ୟ ଫାଦ୍ୟ ଘରର ଜିନିଷ ଦେଖେଇକି ବ୍ଲଗ୍ ଏଣ୍ଡ କରିବା। ତ ଏବେ ମୋ ମା ମୁଁ ବାହାରିଛୁ ଯିବା ବାପାଙ୍କ ପାଖକୁ। ଯେମିତି ବିଲରେ କାମ କଲେ ନେଇକି ଯାଆନ୍ତିନି ଖାଇବା ଫାଇବା, ସେରକମ ବାପାଙ୍କ ପାଇଁ ଆମେ ଡେଲି ଖାଇବା ନେଇକି ଯାଏ। ଇଏ ହେଲା ଆମ ସ୍କୁଟି, ବର୍ଷା ଯୋଗୁଁ ପୁରା କାଦା ଫାଦ ହେଇଯାଇଛି। ଦିଅ। ଏଇଟା ହେଉଛି ଆମ ରୂପସା ମାର୍କେଟ, ଏଇଠୁ ରୂପସା ମାର୍କେଟ ଷ୍ଟାର୍ଟ। ଆଉ ଏଇଠି ମୋତେ ଗୋଟେ ଜିନିଷ ଦେଖିତେ ଭଲ ଲାଗେ ଯେ ମୁଢ଼ି ଭାଜା ହେଉନି, କିରି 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 କିରି, ସରି, ଫୋକସ୍ ଆସୁନି ତା ଉପରେ। ତ ସେଇଠି ଭାଇ ମୁଢ଼ି ଏମିତି ପକେଇ ଦିଅନ୍ତି, ବଡ଼ ବଢ଼ିଆ ଟାଇପ୍ର ମୁଢ଼ି ହେଇକି ବାହାରି ଆସେ, ଭଲ ଲାଗେ ଦେଖିତେ। ଏଠୁ ରୂପସା ମାର୍କେଟ ଷ୍ଟାର୍ଟ, ଆଉ ବଡ଼ ମାର୍କେଟ ନୁହେଁ, ବଟ୍ ଏଇଠୁ ପ୍ରାୟ 1 କିଲୋମିଟର ଯାଇ ମାର୍କେଟ ଅଛି, ଛାଡ଼ି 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 ଅଛି। ଆଉ ଫାଇନାଲି ଆମେ ନୂଆ ଘର ଆସିକି ପହଞ୍ଚି ଯାଇଛୁ। ଆଉ କାମ ହେଉଥିଲା, ମିସ୍ତ୍ରୀମାନେ ନାହାନ୍ତି ଏବେ, ଖାଇତେ ଯାଇଥିବେ। ସେମାନେ 9ଟାରୁ 10ଟା ଖାଇତେ ଯାଆନ୍ତି ଆଉ 1ରୁ 2ଟା ଖାଇତେ ଯାଆନ୍ତି। ମୋର ପୁରା ରୁଟିନ୍ ଏବେ ଲାଇଭ୍ ହେଇଛି। ତ ଇଏ ରହିଲା ଆମ ନୂଆ ଘର। ଏସବୁ ଏବେ ପିଲର କାମ ଚାଲିଛି। ଆଉ ବାପା ସେଇଠି କ'ଣ କରୁଛନ୍ତି ମୁଁ ଜାଣିନାହିଁ। ଆ ଭିତରେ କିଛି ଅଛି ବେ? ଓହୋ, ଆ ଭିତରେ କିଏ ଅଛନ୍ତି ନା? ମୁଁ କହିଲି କିସ ବାହାରିଲା। ତ ଏଇସବୁ ଏଇ କାନ୍ଥ ସବୁ ଉଠିଛି ଏ ସାଇଡ଼୍ରେ। ଭାଇରେ, it's looks good, ଭଲ ଲାଗୁଛି। ତ ଚାଲ ତୁମମାନଙ୍କୁ ଆଗେ ଘର ଟୁର୍ କରିବା। ଘର କମ୍ପ୍ଲିଟ୍ ହେଇସାରିଲା ପରେ ତାର ଗୋଟେ ଅଲଗା ଟୁର୍ ଭିଡ଼ିଓ ବନେଇବା, ବଟ୍ ଏବେ ବି ତୁମକୁ ଘର ଚାଲିଛି, ଠିକ୍ ଠିକ୍ ଚାଲିଛି। ଏଇଟା ବନେଇ ଭାଙ୍ଗିଦେଲ? ହଁ? ଏଇଟା କେବେ ବନେଇବ? ଆଜି ଯୋଡ଼ିଦେବ। ଏଇଠି ହେଇଥିଲା, ଏଇଠି ଟିକେ ବଙ୍କା ହେଇଯାଇଥିଲା, ଏଇଠି ହେଇଥିଲା ପିଲାଟା। तोड़ने के लिए बोला, तोड़ दिया। ତ ଏବେ ଆମେ ତୁମକୁ ଆମ ଘର ଟୁର୍ କରିବା। ତ ଫାର୍ଷ୍ଟ ଦେଖେଇବା ମୋ ବାପା ମାଆଙ୍କ ରୁମ୍। ଏଇଟା ଝରକା ଏତେ ବଡ଼ ବଡ଼ କରିଛି, ଚୋରମାନେ ଆସିତେ ଆଉ ମୋତେ ଯାଇତେ ସୁବିଧା। ବେସିକାଲି ଏଇ ଜାଗାଟା ମୋତେ ବହୁତ ହି ବେଶୀ ପସନ୍ଦ, because ଏଇଟା ଆମ ମାର୍କେଟ ଉପରେ ବି ନୁହେଁ, ଷ୍ଟେସନ ଠାରୁ ପ୍ରାୟ 1 କିଲୋମିଟର ଦୂର। ଆଉ ସବୁ ଦୋକାନ ଏଇ ସାଇଡ଼୍ ନୂଆ ନୂଆ ଦୋକାନ ସବୁ ଖୋଲା ହେଇସାରିଲାଣି। ଆଉ ମେନ୍ ଥିଙ୍ଗ ହେଉଛି ଇଏ ଯେ ଆମ କ୍ରିକେଟ୍ ଫିଲ୍ଡ ଏଇଟା ରହୁଛି ନା, କ୍ରିକେଟ୍ ଫିଲ୍ଡ ସାମ୍ନାରେ ଯେହେତୁ ମୋ ଘର, କ୍ରିକେଟ୍ ଖେଳିତେ ମିଳିବ ସବୁବେଳେ। ତାପରେ ଆସିଲା, ଚାଲ ଯିବା। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ତାରି କଡ଼ରେ ଅଛି ମୋ ରୁମ୍। ଏଇଟା ମୋ ବେଡ଼ରୁମ୍ ଭାଇ, ଏଇଠି ମୁଁ ଶୋଇବି। ଆଉ ଭଲସେ ଡିଜାଇନ୍ କରିବା ରୁମ୍ଟାକୁ, ୟୁନିକ୍ କରିବା। ଆଉ ଏଇଟା ହେଉଛି ଆମ ହଲ୍ ସେଟ୍। ତ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଠିକ୍ସେ ଜଣା ପଡ଼ିବ, ବଟ୍ ସେମିତି ଜଣା ପଡ଼ୁନି। ବାପା, ଖାଇବା ଆସ। ଆଉ ଏଇଟା ହେଉଛି ମୋ ଦିଦିର ରୁମ୍, ସେ ଏଇଠି ରହିବ। ଏଇଟା ହେଉଛି ଠାକୁର ରୁମ୍। ଗୋଡ଼ ହାତ ଧୋଉଛନ୍ତି ବାପା। ଏଇଟା ହେଉଛି ଆମ ଠାକୁର ରୁମ୍। ଏଇଟା ହେଉଛି ଆମ ରୋଷେଇ ରୁମ୍। ଏଇଟା ପଟିକ ହବ, ଟିକେ ଅଲଗା ଟାଇପ୍ର ଡିଜାଇନର ପଟିକ ହେବ। ଯେହେତୁ ଆମ ଘରେ ଲୋକ କମ୍, ତ 4ଟା ବେଳେ ଖରାବେଳେ କି ଲୋକମାନେ କି ଆସିଲେ ଆମେ ଏଇଠି ବସା ବସି କରିବା, ଦୋଳି ଫୋଳି ଲଗେଇଦେବା, ଝୁଲାଝୁଲି କରିବା। ଆଉ ଆସ ଯିବା ଛାତ ଉପରକୁ। ଛାତ ପଡ଼ିନି, ତାପରେ ବି ତୁମକୁ ଛାତ ଦେଖେଇବା। କମ୍ପ୍ଲିଟ୍ ହେଇସାରିଛି, ବାସ୍ କିଛିଟା ପିଲର ହେବ। ଆଉ ପିଲର ହେଇସାରିଲା ପରେ ଛାତ ପଡ଼ିବ। ଛାତ ପଡ଼ି ସାରିଲା ପରେ ଏସବୁ ତ ତୁମମାନଙ୍କୁ ଦେଖେଇ ହେବନି, ତାପରେ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ସମସ୍ତଙ୍କର ଡ୍ରିମ୍ ଥାଏ ନିଜର ଓନ୍ ଘର ବନେଇବା ଆଉ ନିଜ ପଇସାରେ ବନେଇବା, ସେଇଟା ବେଶୀ କଥା ନୁହେଁ ଭାଇ। ଆଉ ସିରିୟସଲି ବହୁତ ଖୁସି ଲାଗେ ଯେତେବେଳେ ହୁଏ। ଆଉ ବାପା ମା' ତ ବହୁତ ସୁପର ଏକ୍ସାଇଟେଡ଼ ଅଛନ୍ତି, ଦିଦି ବି ଅଛି। ତ ସେ ଜଲ୍ଦି ଜଲ୍ଦି ହେଇଯାଉ, ଆମେ ଏଇଠି ସିଫ୍ଟ କରିବା, ଦେନ୍ ଏଇଠି ବ୍ଲଗ୍ ବନେଇବା। ତ ବାପାଙ୍କ ପାଇଁ ଆସିଛି ମୁଢ଼ି, ଆଉ କିଛି ଆସିଛି?
ପକୁଡ଼ି ଆଉ ମୁଢ଼ି, ଆଜି କିଛି ଆସିନି।
ପକୁଡ଼ି। ଏ ରହିଲା ଆମର ଟେଷ୍ଟି ଟେଷ୍ଟି ପକୁଡ଼ି।
ସେ ବାଲ୍ଟି ଉପରେ ରଖ।
ଯେ ବାଲ୍ଟି ହେଉଛି ମୋ ବାପାଙ୍କର ଡାଇନିଂ, ଆଉ ବାଲ୍ଟି ଉପରେ ବାପା ଖାଇବେ।
ଭଲକି ରଖ।
ମୁଁ ରଖୁଛି ଭଲସେ। ୟେସ୍। ବାପା, ବାପା, ସେମାନେ ତ କାମ କରୁଛନ୍ତି, ତୁମେ କିସ କରୁଥିଲ କି? ପୁରା ଝାଳ ହେଇଯାଇଛ।
ଖରାରେ ଠିଆ ହେଇକିନା ଦେଖୁଥିଲେ।
ବସୁନ ଏଇଠି, ଯେଇଠି ଦେଖିବା କଥା ସେଇଠି ଦେଖିବ ହେଲା। ଖରାରେ ଆମର ଜମା କୁହ।
ଜଲ୍ଦି କରିବେ ନହେଲେ।
ହଁ ଯେ, ବଟ୍ ଉପରେ ତ ତୁମେ କରିନଥିବ ନା, ସେଟା ଦଉଛନ୍ତି। ଓହୋ, ମୁଁ ଏଇଠି ବସିଛି ଖାଲି ଦେଖ, ମୁଁ ପୁରା ଏ ସାଇଡ଼୍ରେ ବସିଛି। ଆଉ ମୋତେ ଏଇଠି ବସିତେ ଭଲ ଲାଗୁଛି ଆଉ ଡର ବି ଲାଗୁଛି ସିରିୟସଲି। ଦେଖ, ପଛରେ ଆମ ଘର ରହିଲା, ଆଉ ଯଦି ମୁଁ ଏଠୁ ଗଳିଲି ମରିବିନି, ବଟ୍ ଗୋଡ଼ ହାତ ଭାଙ୍ଗି ଯାଇପାରେ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଠିକ୍ ଅଛି, ମୋ ମା ବାପା ଯଦି ଏଇଟା ଶୁଣିବେ ଗାଳି ଦେବେ। ତ ଭଲ ଲାଗୁଛି ଏଠି ବସିତେ, ହାବା ବହୁତ ବେଶୀ ମସ୍ତ ଦେଉଛି, ବଟ୍ ଦଉଥିଲା, ଏବେ ଖରା ଦେଖୁଛି ତ ମୁଁ ତଳକୁ ପଳେଇ। ବଟ୍ ଯଦି ମୋ ମୋବାଇଲ ଏଠୁ ଗଳିବ ତାହେଲେ କମ୍ପଲସରି ମରିଯିବ। ଆଉ ତାପରେ ମୋତେ ନୂଆ ଫୋନ୍ ଆଣିକି ଦେବେନି, ମୋତେ ପକେଟ୍ ମନି କି ମୁଁ ୟୁଟ୍ୟୁବରୁ ଯାହା ବି କାମ ଫାମ କରିକି ପଇସା ପାଇ ସେଥିରୁ ମୋବାଇଲ ଆଣିତେ ହେବ। ବଟ୍ ସେମାନଙ୍କୁ ଡର ଜମା ବି ଲାଗୁନାହିଁ, ସେମାନଙ୍କୁ ଡର ଲାଗୁନାହିଁ, ସେମାନେ ଛିଡ଼ା ହେଇଛନ୍ତି, ମୁଁ ବାସ୍ ଏ ସାଇଡ଼୍ରେ ବସିଛି। ଗଳି ପଡ଼ିବି ଭାଇ, ମୁଁ ପଳେଇ ତଳକୁ। ଦେଖିବା ଟିକେ ଉପରକୁ ଚଢ଼ିବା। Bye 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 bye. ବାହାଦୁରିଆ କାମ କରୁଛୁ, ଟିକେ ରିସ୍କ ଯଦି କିଛି ହବ ସରିଗଲା। କାହିସ୍ ଘର କାହା ଗୟା? ଦେଖିଲ ଘର ଦେଖିଲ, ହେଇଗଲାଣି ହଁ ନା? ଛାତ ପଡ଼ିବ ଆଉ ପକୁଡ଼ି ଖାଇବିଟା।
ଖାଉନୁ।
ମା ବୁଲୁଛନ୍ତି, ମୋ ମାଙ୍କ ପଛେ ପଛେ ମୁଁ ବି ବୁଲିବି।
ସେଗୁଡ଼ାକ ରଖା ହେଇଛି ଇଏ।
ମିସ୍ତ୍ରୀ, ସେ ଝରକାରେ ନା ଏଇ ଯେ ହେଇନି ନା ଚାରିଆଡ଼େ ଇଏ ବକ୍ସ ପ୍ୟାଟର୍ନ, ଏଇଠି ଝରକା ଗୋଟେ ଆଉ ସେପଟେ ଝରକା ଗୋଟେ, ସେ ଝରକା ଦିଟା କରିଦବ ମନେ କରିକି।
ଝରକା?
ହୁଁ।
ଝରକା କରିଦେବି, ସେ କିଛି କମ ନାହିଁ।
କରିଦବ ମନେ କରିକି, ଭୁଲିବନି।
ଭୁଲିବେ, ଭୁଲିଗଲେ ଫେର କରିବେ।
ନା, ନ ଭୁଲନ୍ତି।
ଭୁଲିଯିବେ ସେଗୁଡ଼ା ପୁଣି କରିବେ।
ନା ନା, ଏଇଠି ଆମେ ଗାଧେଇବୁ।
ଲାଇଟ୍ ଏଗୁଡ଼ାକ ହେଲା।
ହଁ, ସେ ସ୍କାଇ ଲାଇଟ୍ର ହିଁ ଫ୍ୟାନ୍ ଲାଗିପାରିବ, ତା ପାଇଁ ସେ ଅଲଗା ରହିବ କି? ସେଇ ରୁମ୍ଟା ଟିକେ ବଡ଼ ହବ ନା, ଏଇ ରୁମ୍ଟା ବଡ଼ ଦେଖାଯାଉଛି ସବୁଠାରୁ।
ଏଇଟା ବଡ଼।
ଏଇଟା ବଡ଼ ନା? କ୍ରିକେଟ ଖେଳିବ ସେତେ ବଡ଼ ସିମେଣ୍ଟ ଲାଗିଛି ନା?
चल।
क्या करेंगे रे भाई साहब? କଣ୍ଟା ଫଣ୍ଟା ପଡ଼ିଥିବ ଦେଖିକି ମା। ଥଣ୍ଡା ପିଅ, ପାଣି ପଛରେ ପିଇବ। ତାଙ୍କ ପାଖକୁ ଯିମି କେମିତି? ଆଉ झाग निकलतीस ଏ ତ କେତେ ଷ୍ଟ୍ରଙ୍ଗ ଆମେ ଚେକ୍ କରିବା।
ଗଲା। ଏ ଆରେ ଭାଇ, ଭାଙ୍ଗିଗଲା। ଏମିତି ତ ଭାବିନଥିଲି। ଦେଖ ଭାଇ, ସିରିୟସଲି ଯାହା ଦେଖିବା ପାଇଁ ତୁମମାନଙ୍କୁ ଚାହୁଁଥିଲି ସେଇଠି ପହଞ୍ଚି ଯାଇଛି। ମୁଢ଼ି ନେଇତେ ଆସିଥିଲି। ତ ଦେଖ କେମିତିକା ଏ ମେସିନ୍ଟା କାମ କରୁଛି। ଚିଙ୍ଗ ଚିଙ୍ଗ ଚକା ଚକା ଭଉଁରୀ। ଆଉ ଏଇଗୁଡ଼ା ଏଇଠି ପକେଇଲେ ପୁରା ମୁଢ଼ି ହେଇକି ବାହାରିବ। ପକାଉନା ଟିକେ। ଏଇ ଦେଖ। ସିରିୟସଲି ରହିଲା ଆମର ପ୍ରୋଟିନ୍ ସେକ୍। ଆମର ଗୋଟେ ସ୍ୱପ୍ନ ଅଛି, ମୋତେ ପ୍ରତି ମାସ କିଏ ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଟିନ୍ ସିନା ଅଲଗା ଅଲଗା ଡିଫରେଣ୍ଟ ଫ୍ଲେଭରର ଗିଫ୍ଟ କରନ୍ତା, ବଟ୍ ମୋ ସ୍ୱପ୍ନ ସ୍ୱପ୍ନର ହିଁ ରହିଯାଏ। ନିଜ ପଇସାରେ କିଣିକି ପିଇବା ପାଇଁ ତରକାରୀ ହେବ ଆଜି।
ଆଜି ଆଳୁ ପୋଟଳ ତରକାରୀ, ବାଇଗଣ ଭଜା।
ଆଉ?
କଣ୍ଟିଆ ମାଛ ପଥରି ବସା।
ମୁଁ ଖାଏନି। ଆଉ?
ଅଣ୍ଡା ଭଜା।
ମୋ ପାଇଁ ଅଣ୍ଡା ଭଜା ହେବ ତ ଠିକ୍ ଅଛି। କେବଳ ବାଲେଶ୍ୱର ଆଉ ମୟୂରଭଞ୍ଜ ଲୋକ ହିଁ ମୁଢ଼ିର ମହତ୍ତ୍ୱ ଜାଣିଥିବେ। ମୁଁ ଏବେ ମୁଢ଼ି ପକେଇଦେଲି ମହତ୍ତ୍ୱ ଜାଣିକି। ଉଠେଇଦେବା କା। ତ ଚାଲ ଖାଇବା ଆମେ ମୁଢ଼ି। ପାଣି ଭଲସେ ପକେଇ ଦେଇଛି। ଯିବା ଟ୍ରେନ୍ ଦେଖତେ ଯିବା? ଯିବାନି ଟ୍ରେନ୍ ଦେଖତେ? ଆଉ କ'ଣ ଦେଖତେ ଯିବା? ଟ୍ରକ୍। ଦେଖ, ଆଇନା ଧର, ଆଇନା ଧର, ଆଇନା ଧର।
ହାଇ କହିଦିଅ।
ହାଇ କହିଦିଅ, ହାଇ।
ନା, ସେଠି ମୋବାଇଲ ହାଇ କହିଦିଅ।
ମନ ନାହିଁ ତାର। କଣ୍ଟିଆ ମାଛ ମୁଁ ଖାଏନି। ବାଇଗଣ ଭଜା ହେଇସାରିଛି, ପୋଟଳ ଏବେ ଭଜା ଚାଲିଛି, ଭାତ ବନା ଚାଲିଛି। ଆଉ ଆପରେ ବନା ହବ କଣ୍ଟିଆ ମାଛ।
ଚିଙ୍ଗୁଡ଼ି ମାଛ ନାହିଁ।
ପତିରି ବସା ହବ। ଚିଙ୍ଗୁଡ଼ି ମାଛ ଭାଜିବ ନା ଆଦେହରେ ପକେଇଦବ?
ନା ନା ନା।
ଅଲଗା କରିବ ହେଲା। ହୁଁ।
ଏ ଚାରିଟା।
ହଁ, ଠିକ୍ ଅଛି। ତ ଫାଇନାଲି ମୋର ଭିଡ଼ିଓ ଏଡ଼ିଟିଂ ସରିଲା। ତ ଏବେ ଆମେ କରିଦେବା, ଆକୁ ଏକ୍ସପୋର୍ଟରେ ବସେଇଦେବା। ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଗଲା। ଆଉ ବହୁତ ଜୋରସେ ଗରମ କରୁଛି। ମେ ବି ଆଜି 4ଟା ବେଳେ କମ୍ପଲସରି ବର୍ଷା ହେବ। ତ ବ୍ଲଗ୍ ତ ଚାଲିଛି, 4ଟା ଯାଏଁ ବି ଚାଲିବ, ତ ଜଣାପଡ଼ିବ। ତ କାଲି ମୁଁ ଯାଇଥିଲି ବାଲେଶ୍ୱର, ଆଉ ବାଲେଶ୍ୱରରୁ V2 ଯାଇଥିଲି। ଆଉ V2ରେ କିଛି ମାନେ ଗରମ ଗରମ ବହୁତ ଆସିଲାଣି ନା, ବହୁତ ଜୋରସେ ସମର ସିଜନ୍ ଆସିଲାଣି, ତ ସେଇଥିପାଇଁ ଏଇଟା କିଛି ଦରକାର ନାହିଁ। ତ କିଛି ଟି ସାର୍ଟସ୍ ଆଉ କିଛି ହାଫ୍ ପ୍ୟାଣ୍ଟସ୍ ମୁଁ ଆଣିଛି, because ଗରମ ଦିନରେ ହାଫ୍ ପ୍ୟାଣ୍ଟର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯାଏ। ଆଉ V2ରେ ତୁମେ ଠିକ୍ ପ୍ରାଇସ୍ରେ, ମାନେ କମ୍ପଲସରି ଲୋ ପ୍ରାଇସ୍ରେ ବହୁତ ଭଲ ଜିନିଷ ପାଇପାରିବ। ମୁଁ ତ ମ୍ୟାକ୍ସିମମ୍ ଜିନିଷ ମାନେ ଯଦି ଡେଲି ୟୁଜ୍ ବେନିୟନ୍ ସବୁ ଯାଇକି ସେଇଠୁ ହିଁ ନେଇକି ଉଠି ଆସେ, ସେଇଠୁ ନେଇ ଆସେ ଭାଇ, ପିନ୍ଧତେ ଭଲ ଲାଗେ। ତ ସେଠୁ ଗୋଟେ ଟି ସାର୍ଟସ୍ ମୁଁ ଆଣିଛି। ତ ସେଠୁ ଏଇ ଟି ସାର୍ଟଟା ମୁଁ ଆଣିଛି, ଉଲଟେଇକି ରଖା ହେଇଛି। Apps, where is my apps? Apps ନାହିଁ, because dieting ସେମିତି ଠିକ୍ ସେ କରିପାରୁନୁ, but it's okay, I will manage. ମୋତେ ଏପ୍ସ କାଟିତେ ବେଶୀ ସମୟ ଲାଗିବନି, 1 ମନ୍ଥ ଲାଗିବ। ଏଇଟା ମୋର ନୂଆ ଟି ସାର୍ଟ, ଯେଉଟାକି ମୋତେ ଫିଟ୍ ଆସୁଛି। Yes, this one. ମୋ ଏ ପ୍ୟାଣ୍ଟ ସହ ଏ ବେନିୟନଟା, ମୋର ଏଇ ପ୍ୟାଣ୍ଟ ସହ ଏ ବେନିୟନଟା ପୁରା ମ୍ୟାଚ୍ ଖାଇଯାଉଛି। ଆଉ ଗୋଟେ ଗୋଆ ଭାଇବ୍ସ ବାଲା ହାଫ୍ ପ୍ୟାଣ୍ଟ ବି ମୁଁ ଆଣିଛି। ଏଇଟା ମୋ ଦିଦି କହିଲା ତୁମେ ଦେଖ ଭାଇ, ଟିପରିଟେ ହେଇଛି ପୁରା ଗୋଆ ଫୋଆରେ ଏମିତି ପିନ୍ଧିକି ବିଚ୍ ସାଇଡ଼୍ରେ ବୁଲନ୍ତି। ମୋ ଦିଦି ଏଇଟା କହୁଥିଲା ଟାରଜାନ୍ ପ୍ୟାଣ୍ଟ। ଆମ ଘରେ ହେଇଛି ପୋଟଳ ତରକାରୀ, ଭାତ, କଂସା ଥାଳି, ଆଉ କ'ଣ କଣ୍ଟିଆ ମାଛ ପତ୍ରୀ ବର୍ଷା, ଏଟାକି ମୁଁ ଖାଏନି, ଅଣ୍ଡା ଭଜା ଏବଂ ତା ସହ ଚିଙ୍ଗୁଡ଼ି ଭଜା, ବାଇଗଣ ଭଜା। ଭାବିକି ଆସିଲି ତ କ୍ରିକେଟ ଖେଳିବି, because ବର୍ଷା ଟୋପେ ଟୋପେ ହେଉଛି, ବଟ୍ ଫିଲ୍ଡରେ ଗୋଟେ ବି ଛୁଆ ନାହାନ୍ତି। ବାସ୍ ଏଇ ଗାଡ଼ି ଜଣେ ଆଣିଛି, ସେ ତାର ଘୁରୁ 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 ବୋଧେ ଶିଖୁଛି, ସେଇ ଚଲାଉଛି। ଆଉ କେହି ବି ଗୋଟେ ପିଲା ନାହାନ୍ତି ଫିଲ୍ଡରେ।
ଏ ତ ମୁଁ କହୁଛି, ତୁମକୁ ଛାଡ଼ିକି ଆଉ ସବୁ ଗିୟର ଅଛି।
ବ୍ୟାଟିଂ କର, ବ୍ୟାଟିଂ କର। ତ ଫାଇନାଲି ଆଜି କ୍ରିକେଟ ଖେଳ ହେଲା। ବର୍ଷା ବହୁତ ଜୋରସେ ହେଉଥିଲା, ବଟ୍ ତାପରେ କ୍ରିକେଟ ଖେଳ ହେଲା। ତ ଏବେ ଆମେ କରିବା ବ୍ଲଗ୍କୁ ଏଣ୍ଡ। ଆଉ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ will decide to have some fun. ତ ଆମେ କ'ଣ କରିବା? ଆମେ ନେବା ଗୋଟେ ଚ୍ୟାଲେଞ୍ଜ, ଆଉ ସେଇଟା ହେଉଛି ଫିଟନେସ୍ ଚ୍ୟାଲେଞ୍ଜ। 50 ପୁଷଅପ୍ସ ଏକା ସହିତ ପୁରା ପରଫେକ୍ଟ ୱେରେ ନେବା। ଦେନ୍ ଆମେ କରିବା ବ୍ଲଗ୍କୁ ଏଣ୍ଡ। ଚାଲ କରିବା। 1, 2, 3, 4, 5, 6, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49 and 50. Body gym ବହୁତ ଦିନ ହେଲା ଯାଇନି, ବଟ୍ ଘରେ ଟିକେ ୱାର୍କଆଉଟ୍ କରୁଛି। ତ ଏଇଟା ହେଉଛି ବଡ଼ିର ହାଲତ। ମୋ ଫେଭରେଟ୍ ପୋଜ୍ ଦେଖେଇବି, ଯେଟା ହେଉଛି bicep pose. So hope so you love the vlog. ଯଦି ବ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦେବ, because it's a matter of time. ଆଜି ମୋର ଭ୍ୟୁ ପଡ଼ୁନୁ, କାଲି ଭ୍ୟୁ ପଡ଼ିପାରେ, ବଟ୍ ମୁଁ ମୋ ବ୍ଲଗ୍ ବନେଇବା ଷ୍ଟପ୍ କରିବି ନାହିଁ।